କ୍ୟାମ୍ପସ୍ ପାଖରେ ହେଇଛି। ଏଇ ଆସିକି ଶଳା ପହଞ୍ଚିଗଲା।
ବଲ ନା?
ଶେଷରେ ଯିବା ବାଟରେ ବିଦାୟ ବେଳରେ କ'ଣ କ୍ରିକେଟ ଖେଳ ସରିଲା ନା ଫୁଟବଲ ଖେଳୁଥିଲୁ? ମୁଁ କହିଲି ଟିକେ ପୁଅକୁ ଛାଡ଼ି ଆଇଛି। କହିଲା, ଭାଇ ମୁଁ ଖେଳିବି। କି ଖେଳ ଖେଳୁଛି ଶଳା ଆମର।
ସଇଲା ଖେଳ ନା ଖେଳ ପଳେଇଲୁ ଅଧାରୁ? ଖେଳ ସରିଗଲା।
କିଏ ଜିତିଲା, କିଏ ହାରିଲା? ତମେ ତ ହାରିଥିବ ଫାଇନାଲ। ଆଉ କଥା ଅଧିକା ତମେ କୁହ, ମୁଁ ଜାଣିଛି କାମରେ ନଥବ ଆଜି। ଆଉ
ତୁ କୋଉଠି ଅଛୁ? ଆଉ ପାଗଲା ବାବୁ ବସେଇଦେଲି ବସରେ, ଜଗତସିଂହପୁର ବସରେ।
ବଳଭଦ୍ର ନା କଣ ଲେଖା ହେଇଛି ବସ ନା?
କଣ ବଳଭଦ୍ର ବସ?
ବାପା, ମୁଁ ପଳେଇ ଆସିଲି, ରକ୍ଷିତା ମତେ ଖୋଜିବ। ମାତ୍ର ସିଏ 8-10 ଦିନ ରହିଲା, ରକ୍ଷିତାକୁ ଖୋଜିବ, ଆମକୁ କେମିତି ନ ଖୋଜୁଛି।
ତୁ କହିବୁ ମତେ।
ସକାଳେ କଣ ଖାଇବାକୁ ଦିଅ? ମୁଢି, କ୍ଷୀର, ଅମୁଲ।
ଆଉ ରଖୁଛି ଆଁ?
ବିସ୍କୁଟ। ମାନେ 8-10 ଦିନ ରହିକି ଆଇଲା, କହି ରକ୍ଷିତା ମତେ ଖୋଜିବ, ମୁଁ ସକାଳେ ଖାଇବାକୁ ଦଉଥିଲି।
ରଖି ଖୋଜିବ।
ଆମକୁ ଆଉ ଖୋଜୁନି, ଆମେ ଏତେ ଦିନ ରଖିଥିଲୁ। ଖୋଜିଲେ ପୁଣି ଯିବ ଯେତେବେଳେ ଛୁଟି ପଡ଼ିବ। ଏବେ ତ ଛୁଟି ପଡ଼ିଯିବ ତ, ଖରାଦିନିଆ ଛୁଟି। ଜାଗା ନାହିଁ। ହଷ୍ଟେଲ ଖୋଲିଗଲା, ରିଆଡମିସନ ବାପା ଅନଉ ନେଇ କ୍ୟାମେରାକୁ। ମୁଁ କାହିଁ ତଳକୁ ବୁଝ? ମୁଁ ପା ଅଛି, ପାପା ପାଖରେ ଅଛନ୍ତି, ମୁଁ କାହିଁ ତଳକୁ ପଡୁଛ? ଆମର ଜିନିଷ ଭର୍ତ୍ତିକୁ ସିଏ ଆଣିଛନ୍ତି ତିନି ଚାରିଟା ବ୍ୟାଗ୍ ତାର ହଷ୍ଟେଲ ଜିନିଷ, ଜାଗା ହେଲାନି। ଆମେ ବାପ ପୁଅ ଗାଡ଼ିରେ ବସିଛୁ ଆଉ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେ ତାଙ୍କର ବାପ ଝିଅ ଚାଲି ଚାଲି ଚାଲିଛନ୍ତି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ସିଫ୍ଟିଂ, ଆଜି ଆମେ ଆସୁଛୁ ପୁରୀ ଜିଲ୍ଲା।
ଗଡ଼ସାନପୁଟ।
ଆଁ?
ଗଡ଼ସାନପୁଟ।
ଗଡ଼ସାନପୁର।
ପୁରୀ ଜିଲ୍ଲା ଗଡ଼ସାନପୁଟ।
ଏଇଟା କୋଉଠି, କୋଉଠୁ କହୁଛ?
ଆମର ଏଇ ଖୋର୍ଦ୍ଧା, ଆମର ଯେଉଁ କଲେକ୍ଟର ଅଫିସ, ସେଇଠୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଲେ ପଡ଼ିବ ଆଉ।
ପୁରୀ ଯିବା ନାହିଁ, କିନ୍ତୁ ପୁରୀ ଜିଲ୍ଲା।
ହଁ, ଜିଲ୍ଲା ପୁରୀ, ଗଡ଼ସାନପୁଟ, ଜାଗା ନାଁ ହେଉଛି ଗଡ଼ସାନପୁଟ।
ଆଜି ଆମେ ଆସୁଛୁ 16, 17, 18। 3 ଦିନ ପାଇଁ ଆଉ।
ନା, ଆମେ ତ ଯାଇପାରିବୁନି ବର୍ତ୍ତମାନ, ଆଜି ସିଫ୍ଟିଂ ଅଛି। ଆଉ ପୁଅ ସେପଟୁ ଆମର ଆସୁଛି ଉଦୁଳାରୁ 250 କିଲୋମିଟର ବସ୍ରେ ଆସିକି ଓହ୍ଲେଇବ କୋଉଠି?
ଓମ୍ପି।
ଓମ୍ପି। ଓମ୍ପିରେ ଓହ୍ଲେଇଲା ପରେ ମୁଁ ସେଠୁ ତାକୁ ନେବି। ନେଇ ସାରିଲା ପରେ ତାର ରିଆଡମିସନ୍ ହବ, ତାର ଜିନିଷପତ୍ର କିଣାକିଣି, ତାର ବେଡ଼ିଂ ପତ୍ର ସଜାଡ଼ି, ସେଠି ସବୁ ଦେଖି ଦୁଖାକି ଆଉ ଦ୍ୱିପହରେ ଖାଇ ଖୁଆକି ତାର ଏସବୁ କାମ ସାରି ଗଲାବେଳକୁ ବୋଧେ ରାତି ଆଜି ଟିକେ ହେଇଯିବ ଅଧିକା, ଆଉ 8ଟା 9ଟା ବାଜିବ। ଯାହା ବି ହେଲେ ତାର 9 ତାରିଖ ସ୍କୁଲ ଖୋଲି ଯାଇଥିଲା। ସେ କହିଲା, ବାପା ମୁଁ ଟିକେ ହୋଲି ଖେଳି ଦେଇକି ଯିବି, ମୁଁ କେବେ ଖେଳି ପାରୁନି, ତେଣୁ ଏତେ ବର୍ଷ ପରେ ଘରକୁ ଆଇଛି, ଟିକେ ହୋଲି ଖେଳିବି। ମୁଁ କହିଲି 2-3 ଦିନ
ଆମେ ଥିଲୁ ଯେତେବେଳେ ସେଠି ଉଦଳା ପାଖରେ ମୟୂରଭଞ୍ଜରେ ଥିଲୁ ଯେତେବେଳେ, ସେ ସେତେବେଳେ ଆସିଲା। ଆଉ ଅଛି ସିଏ ଏପର୍ଯ୍ୟନ୍ତ ସେଇଠି ଅଛି, ଆମେ ତ ପଳେଇ ଆସିଲୁ ଏପଟକୁ।
ତେଣୁ ହଁ, ତେଣୁ ଆମ ସହିତ ବି ଦେଖା ହେଇପାରୁନି, ମାତ୍ର ଗୋଟେ ଦିନ 2 ଦିନ ଦେଖା ହେଇଥିଲା ସେଠି ଉଦଳା କ୍ୟାମ୍ପରେ। ତାପରେ ଆମେ ତ ପଳେଇ ଆସିଛୁ। ଆଉ କହିଲା ବାପା ଟିକେ
5ଟା ବେଳୁ ବସରେ ବସିକି ଆସୁଛି ଉଦଳାରୁ।
4:30।
5ଟା ନା?
5ଟାରେ ବସରେ ବସୁଛନ୍ତି। ଏଠି ଆସିକି ଓହ୍ଲେଇବେ 9:30 10ଟା ବେଳେ। ମୁଁ ନେଇକି କଟକରୁ ଭୁବନେଶ୍ୱର ଯିବି। ଆଉ ଭୁବନେଶ୍ୱର ଯାଇ ତାର କିଣାକିଣି ଜିନିଷପତ୍ର, ଦ୍ୱିପହର ତାକୁ ଦୁଇଟା ଖାଇବାକୁ ଦେଇ ଛାଡ଼ିକି କ୍ୟାମ୍ପ ଯିବି। ଆଉ ଏଇ ହେଉଛି କଥା।
ଆମକୁ ଏଇଛା ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଓମ୍ପିରେ 9ଟା।
ହଁ, ବର୍ତ୍ତମାନ ଆମେ ଟାଇମ୍ ହେଇଛି 8ଟା ବି ହେଇନି। ଆମକୁ ଦେଢ଼ ଘଣ୍ଟା ବର୍ତ୍ତମାନ ଓମ୍ପିରେ ଏଇ ଗାଡ଼ି ଭିତରେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର
ଧୀରେ ଧୀରେ ଆସୁଛୁ ଅବଶ୍ୟ।
ବହୁତ ଧୀରେ ଧୀରେ ମୁଁ ଯାଉଛି, କିନ୍ତୁ ତଥାପି ସମୟ ହଉନାହିଁ। ଆଉ ଅପେକ୍ଷାଟା ତ କେତେ କଷ୍ଟଦାୟକ, ଯିଏ ଅପେକ୍ଷା କରିଛି ସେ ହିଁ ଜାଣିଛି ଅପେକ୍ଷାର ମାନେ କ'ଣ। ରାତି ଅନିଦ୍ରାକୁ ଅପେକ୍ଷା। କ'ଣ କରିବା ଆଉ ଆଜ୍ଞା, ସବୁ ତ ଏଇ ଚାଲିଛି ଆମ ସଂସାର।
ଗାଡି ସତର ଚାଲିଥିବ ଠିକ ଅଛି, କିନ୍ତୁ କାହାକୁ ଯଦି ଅପେକ୍ଷା କଲ ଭାରି କଷ୍ଟ।
ଗୋଟେ ଜାଗାରେ ଆମେ ବର୍ତ୍ତମାନ ଦେଢ଼ ଘଣ୍ଟା ଏବଭ ଠିଆ ହେବା କଟକରେ।
ମୋ କହିବା କଥା ଏଇଟା ଆମର ଗୋଟେ ପରିସ୍ଥିତି, ଛୁଆଟା ଯେତେବେଳେ ଆସୁଛି ତାକୁ ତ ଛାଡ଼ିବାକୁ ପଡ଼ିବ। ଆମର ତ ଆଉ କେହି ନାହାନ୍ତି ଛାଡ଼ିବା ପାଇଁ। ଆଉ ଲୋକାଲ ଗାର୍ଡିଆନ ଯିଏ ଅଛନ୍ତି ସିଏ କଣ
ଏଇ ସବୁ ହେଇଯାଇଛି ପରିସ୍ଥିତି, ନାଟକ ଟୋଟାଲ ଫାଙ୍କା ନଥିବାକୁ ସେପଟେ ଛୁଆ ଧନ୍ଦା, ଏପଟେ ନିଜର କିଛି ବନ୍ଧୁବାନ୍ଧବ ସାଙ୍ଗସାଥି କର୍ତ୍ତବ୍ୟ, ସିଆଡ଼େ ଯାତ୍ରା, ସେପଟେ ଘର କଥା, ଏ ସବୁ ଜିନିଷ ଜୁଟିଗଲା ବେଳକୁ ମାନେ ଟିକେ କଷ୍ଟ ପଡ଼ିଯାଉଛି। ଆଉ କ'ଣ କରିବା ଆଉ? ତେଣୁ ବର୍ତ୍ତମାନ ଆମେ ଚାଲିଛେ ପାଗାରେ ବର୍ତ୍ତମାନ ହେଲୁ। ଆଉ 10-15 ମିନିଟ୍ ଲାଗିବ, 8ଟା ବେଳକୁ ପହଞ୍ଚିବା।
ବସ୍ ଟାଇମ୍ 9:30 ମାନେ 5-10 ମିନିଟ୍ ଆଉ ଲେଟ୍ ହେବ, ଯିବା। ଆଉ ଗୋଟେ କଥା ମୁଁ କହୁଛି, ମାନେ ବହୁତ ଦର୍ଶକ ମେସେଜରେ ରିପ୍ଲାଏ ମାଗୁଛନ୍ତି ଫେସବୁକ୍ ପେଜ୍ରେ। ଫେସବୁକ୍ ପେଜ୍ରେ ମୁଁ ଭିଡ଼ିଓ ଗୋଟେ ଦିନ କେତେବେଳେ ପକାଏ। ତେଣୁ ସେଇ ଭାଇମାନଙ୍କୁ ଅନୁରୋଧ, ଫେସବୁକ୍ ପେଜ୍ରେ ରିପ୍ଲାଏ ମୁଁ ଦେଉନାହିଁ, କେବଳ ୟୁଟ୍ୟୁବରେ ଦିଏ। ଫେସବୁକ୍ ପେଜ୍ରେ ଏଇଥିପାଇଁ ଦିଏନି, ମୋତେ ସମୟ ହେଉନି। ଏଇ ଯେଉଁ ଟିକେ ପୂର୍ବରୁ ଯାହା ସବୁ କହିଗଲି ଯେ ଏତେ ସବୁ ଜିନିଷ ବୁଝିଲା ବେଳକୁ ଆଉ ରିପ୍ଲାଏ ଦେବାକୁ ସମୟ ହିଁ ହେଉନି। ମୁଁ ବି ଭିଡ଼ିଓ ଛାଡ଼ି ପାରୁନି କଣ୍ଟିନ୍ୟୁ, ଆପଣମାନେ ଦେଖୁଛନ୍ତି।
ତଥାପି ତ ପ୍ରାୟ ସବୁ ଭିଡ଼ିଓରେ ରିପ୍ଲାଏ ଦିଆ।
ହଁ, ନା, ୟୁଟ୍ୟୁବରେ ଦିଏ।
ୟୁଟ୍ୟୁବରେ।
କିନ୍ତୁ ଫେସବୁକ୍ ପେଜ୍ ମୁଁ ଯାଇକି ଦେଇପାରେନି। ତେଣୁ ମୋତେ ୟୁଟ୍ୟୁବରେ ଯାହା କିଛି ପଚାରିଲେ ମୁଁ ତା ଦେହରେ ଉତ୍ତର ଦେଇପାରିବି। ଆଉ ଫେସବୁକ୍ ୟୁଟ୍ୟୁବ୍ ହେଲା ବେଳକୁ ମୋତେ ଆଉ ନିଶ୍ୱାସ ମାରିବାକୁ ବି ସମୟ ହେବନି। ଏତେ ସବୁ କଥା ବୁଝିଲା ବେଳକୁ ଆଉ ସମୟ ହେଉନି। ସେଇଥିପାଇଁ ଏ କଥାଟା କହିବି କହିବି ବହୁତ ଥର ବାହାରିଲିଣି ବହୁତ ଭିଡ଼ିଓରେ, କିନ୍ତୁ ମୁଁ ଏବେ ବି ତ ଦେଖୁଛନ୍ତି ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ି ପାରୁନି, ସମୟ ହେଉନି ପ୍ରୋବ୍ଲେମ୍ ପାଇଁ। ତେଣୁ ଫେସବୁକ୍ ପେଜ୍ରେ ଆଉ ଆପଣ ଦିଅନ୍ତୁ କମେଣ୍ଟ।
କ୍ଷମା କରିବେ।
ହଁ।
ପେଜରେ ରିପ୍ଲାଏ ଦେଇପାରିବେ।
ରିପ୍ଲାଏ ମୁଁ ଦେଇପାରିବିନି। ଆପଣ କମେଣ୍ଟସ୍ ଦିଅନ୍ତୁ, ଯାହା ଲେଖିବା କଥା ଲେଖନ୍ତୁ, କିନ୍ତୁ ମୁଁ ରିପ୍ଲାଏ ଦେଇପାରିବିନି। ରିପ୍ଲାଏ ଦେବି ୟୁଟ୍ୟୁବରେ। ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ି ପାରୁନୁ। ବହୁତ ଦର୍ଶକ ଭାଇମାନେ କହୁଛନ୍ତି, ଆଜ୍ଞା ଡେଲି ଭିଡ଼ିଓ ପକାନ୍ତୁ। କେମିତି କ'ଣ କରିବି ଆଜ୍ଞା, ମୁଁ ତ ରାତି ଅନିଦ୍ରା ଲୋକ।
ସେମିତି ଆମ ଦ୍ୱାରା ଅସମ୍ଭବ ହେଇଯାଉଛି।
ଆଉ ଡେଲି ଅସମ୍ଭବ ଆଜ୍ଞା। ଆମର ତ
ତଥାପି ଯୋଉଠି ସମ୍ଭବ ହଉଛି ଗୋଟେ ଦିନରେ ଦିଟା ଭିଡ଼ିଓ ଛାଡ଼ି ଦଉଛି।
ହଁ, ଯେମିତି ଯେମିତି ସମ୍ଭବ ହେଉଛି କରୁଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। କମ୍ ଇନ୍। ଓମ୍ପିରେ ଠିଆ ହେଲୁ, ଦେଢ଼ ଘଣ୍ଟା କନଷ୍ଟାଣ୍ଟ ଏଠି ଠିଆ ହବା, ବସ୍ ଆସିବ, ତାପରେ ଯିବା। ଆଉ କ'ଣ କରିବା? ହଉ, ଏଇ ମୌକା ଟିକେ କ'ଣ କରିବା ଏଠି ଜଳଖିଆ ଟିକେ ଖାଇଦେବା, ଆଉ କ'ଣ କରିବା?
ଖାଇବା ଖାଇବା ଚାଲ। ଭୋକ ଲାଗିଲାଣି।
ହଁ, ଚାଲ। ସେପଟେ ସେପଟେ ସେଇଠି ଖାଇଦେବା। ମାଲୋ, ନିଦକୁ ଆଡ଼େ ବିରକ୍ତ ଲାଗିଲାଣି। କଟକ ରେଳ ଷ୍ଟେସନ ନୂଆ ହେଇଛି ଏପଟକୁ। ସେଇ ଓମ୍ପି ଆମର ଓଭରବ୍ରିଜ୍ ପଛକୁ ବସ୍ ଲାଗିବ। ଆଉ 9ଟା କେତେ ହେଲା, ଆଉ ଦେଖିବା କେତେ ସମୟ, ଆଉ 15-20 ମିନିଟ୍। ଜୟ ବୀର ହନୁମାନ, ତ୍ରିନାଥ ଗୋସାଇଁ ପ୍ରଭୁ, ତୁମେ ସାହା ଭରସା ପ୍ରଭୁ। ରିକଭାରି ଭ୍ୟାନ୍ ଖାଲି ବୁଲୁଛି, କୋଉଠି ପାଇବ ଗାଡ଼ି ଉଠେଇବ। ନାୟକ ଆଣ୍ଡ ନାୟକ ବସ୍ ନା ବିଟି ଆଣ୍ଡ ବିଟି। ଟାଇମ୍ ହେଇଗଲାଣି, ଆଉ ମାତ୍ର 5-6 ମିନିଟ୍। ଲେଟ୍ ବି 10 ମିନିଟ୍ ହେଇଯାଇପାରେ, କିଏ କହିପାରିବ? ଫାଷ୍ଟ ଆସିବେନି କେବେ, ବରଂ ଲେଟ୍ 10 ମିନିଟ୍ ହେବ। ହଁ, ନାୟକ ନାୟକ, ହଁ।
ହଁ।
ହଁ, ତମ ପଛରେ ଆମେ ପହଞ୍ଚିଲୁ, ଏଇଟା ନାୟକ।
ତ କହୁଛି ଆଗକୁ ଆସି ଆମକୁ ଦେଖିଦେଇଛି ବୋଧେ।
ହଁ, ବସ୍ ଏଇ ପାଇଁ ଓହ୍ଲେଇଲେଣି। ଯାଅ ଯାଅ ଯାଅ, ଜିନିଷଟା ଓହ୍ଲେଇକି ଆଗେ ନେଇ ଆସ ଆଗେ।
ଯାଉଛି।
ଏଇସ୍।
ଗାଡ଼ିଟା।
ଆଗେ ଜିନିଷଟା ସବୁ ଓହ୍ଲେଇ ଆଣ, ବସ୍ ଯାଉ। ଚାରିଟା ବେଗ୍। ମୋର ଜିନିଷ ସବୁ ଭର୍ତ୍ତି ହେଇଛି, ପ୍ଲସ୍ ତାଙ୍କ ଜିନିଷ ଧରିକି ଓମ୍ପି ଛକ ପର୍ଯ୍ୟନ୍ତ ପୁରା ଯାଇ ହେବନି। ତେଣୁ ଜିନିଷଟା ରଖିଦେଇକି ସେ ଚାଲିବେ। ଆଉ ବାପ ଝିଅ ପୁଅ।
କିଏ ଯିବ ଆମ ସାଙ୍ଗରେ?
ଜାଗା ନାହିଁ, ହଷ୍ଟେଲ ଖୋଲିଗଲା, ରିଆଡମିସନ। ବାପା ଅନଉ ନେଇ କ୍ୟାମେରାକୁ। ମୁଁ କାହିଁ ତଳକୁ କରୁଛ? ମୁଁ ପା ଅଛି, ପାପା ପାଖରେ ଅଛନ୍ତି, ମୁଁ କାହିଁ ତଳକୁ କରୁଛ? ଆମର ଜିନିଷ ଭର୍ତ୍ତିକୁ ସିଏ ଆଣିଛନ୍ତି ତିନି ଚାରିଟା ବ୍ୟାଗ୍, ତାର ହଷ୍ଟେଲ ଜିନିଷ, ଜାଗା ହେଲାନି। ଆମେ ବାପ ପୁଅ ଗାଡ଼ିରେ ବସିଛୁ ଆଉ ବର୍ତ୍ତମାନ ଅଭିମୁଖେ ଯାଉଛୁ।
ସେ ତାଙ୍କର ବାପ ଝିଅ ଚାଲି ଚାଲି ଚାଲିଛନ୍ତି। ଆଉ କ'ଣ କରିବା, ଆଉ ତାଙ୍କୁ ଜଗତସିଂହପୁର ବସରେ ବସେଇଦେବା ଆଉ। ଓହୋ, ଫାଇନାଲ ଆମେ ପହଞ୍ଚିଲୁ। ଏଟା ହେଉଛି ଓଏମପି। ଏଇଠୁ ଜଗତସିଂହପୁର ଯିବେ ଆଉ ତାଙ୍କୁ ବସରେ ବସେଇ ଦେଇକି ଆମେ ଏପଟେ ଯିବା ଆଉ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲେ ବି ବହୁତ କାମ ଅଛି, କିଣାକିଣି ଆହୁରି ସବୁ ଢେର ଜିନିଷ ବାକି ଅଛି କ'ଣ ସବୁ, ତାପରେ ଯିବା ଆଉ। ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍ ଶୀଘ୍ର ଦିଅ, ସିଟ୍ରେ ବସେଇ ଦେଇ ଆସିଛି। କଣ ସବୁ ଛୁଇଁ କଦଳୀ କ'ଣ ସବୁ ଆଇଛି।
ଛାଡ଼ ଟିକେ। ଏଇଟା ବସୁନି।
ଥୋଡ଼ା ସାଇଜ୍ କରି ରଖ, ଛୁଇଁ ଅଛି ଆଉ କ'ଣ।
ହବନି, ଆପଣଙ୍କର ଦେଖନ୍ତୁ, ପୁରା ସେମିତି ଗଲା, ସେମିତି ରହିଲା, ହେଲା।
ହଁ, ବାସ୍, ବଢ଼ିଆ ରହିଲା। ହଁ, ଠିକ୍ ଅଛି। ଚାଲ। ଜିନିଷ ସାଇଜ୍ କରିଦେବା।
ଆଉ ବ୍ୟାଗଟା ତ ଖାଲି ରଖିଦେଲେ ହେଲା ଆଉ।
ଦିଅ, ମୁଁ ରଖୁଛି। ହଁ, ଲେଟ୍ ଯିବ। ବଳଭଦ୍ର ବସ୍ ନା ବଳଭଦ୍ର କେତେବେଳେ ପହଞ୍ଚିବ ଖାଲି ପଚାରି ପାରିଲେନି, ତଥାପି ଯାଉଛି ଆଉ। ବଳଭଦ୍ର, ଜଗତସିଂହପୁର। ମୁଣ୍ଡ ଟିଣ ତାକୁ ଛାଡ଼ି ଦେଇକି ଆମେ ଏବେ ଚାଲିଲୁ ବାପ ମା ଛୁଆ ଭୁବନେଶ୍ୱର। ଆଉ ବାପା ହୋଲି ଖେଳ ସରିଗଲା।
ଖରାରେ ପୁରା ମୁଣ୍ଡ।
ଆଉ ଯେତିକି ବ୍ୟାଗ୍ ଅଛି ପାଠ 3-4 ଦିନର, 9 ତାରିଖ ଆସିବା କଥା, 15 ତାରିଖ ଆସୁଛ, 16 ତାରିଖ, ସେଇ ଅନୁସାରେ ଚିନ୍ତା କରିବ। ବାପା ସାଙ୍ଗ ପିଲାମାନଙ୍କ ପାଖରୁ ସବୁ କପି ଆଣି ବର୍ତ୍ତମାନ ତାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ସାଙ୍ଗମାନେ ଆସିଛନ୍ତି ନା କେହି ଆସିନାହାନ୍ତି?
ମାନେ ଫୋନ କରିକି ଅଲରେଡି ବୁଝି ଦେଇଛ? ଏ ବହୁତ ଆଗକୁ ଗଲେଣି ତମେ।
ହଷ୍ଟେଲ ପିଲା କେତେ
ଭୁବନେଶ୍ୱର ପାଠ ପଢିଲେ।
ହାଁ? ହଷ୍ଟେଲ ପିଲା କେହି ଆସିନାହାନ୍ତି? ଆଜି ଆସିବେ ନା?
ଆଜି ସମସ୍ତେ ଆସିବେ, ଆଜି ସମସ୍ତେ ଆସିବେ।
ହ୍ୟାଲୋ। ତୁ କୋଉଠି ଅଛୁ?
ଆଜି ଆଉ
ଆଉ ପାଗଲା ବାବୁ ବସେଇଦେଲି ବସରେ, ଜଗତସିଂହପୁର ବସରେ।
ବଳଭଦ୍ର ନା କଣ ଲେଖା ହେଇଛି ବସ ନା?
କଣ ବଳଭଦ୍ର ବସ।
ଏବେ ବସେଇ ଦେଲେ ମାନେ ଯିବ ଆଉ।
10ଟା 13, କେତେ ସମୟ ଲାଗିବ ପହଞ୍ଚିବାକୁ? ହଁ, ବସଟା ଅଛି, ଛାଡ଼ିବ ଆଉ।
ଛାଡ଼ି ନାହିଁ, ଛାଡ଼ିବ, ଆମେ ପଳେଇ ଆସିଲେ।
ହେଲା।
ମୋ ପୁଅ କହୁଛି, ବାପା ମୁଁ ପଳେଇ ଆସିଲି, ରକ୍ଷିତା ମତେ ଖୋଜିବ। ମାତ୍ର ସିଏ 8-10 ଦିନ ରହିଲା, ରକ୍ଷିତାକୁ ଖୋଜିବ, ଆମକୁ କେମିତି ନ ଖୋଜୁଛି।
ତୁ କହିବୁ ମତେ।
ସକାଳେ କଣ ଖାଇବାକୁ ଦିଅ? ମୁଢି, କ୍ଷୀର, ଅମୁଲ।
ଆଉ ରଖୁଛି ଆଁ?
ବିସ୍କୁଟ। ମାନେ 8-10 ଦିନ ରହିକି ଆଇଲା, କହୁଛି ରକ୍ଷିତା ମତେ ଖୋଜିବ, ମୁଁ ସକାଳେ ଖାଇବାକୁ ଦଉଥିଲି।
ରଖି ଖୋଜିବ।
ଆମକୁ ଆଉ ଖୋଜୁନି, ଆମେ ଏତେ ଦିନ ରଖିଥିଲୁ। ଖୋଜିଲେ ପୁଣି ଯିବ ଯେତେବେଳେ ଛୁଟି ପଡ଼ିବ। ଏବେ ତ ଛୁଟି ପଡ଼ିଯିବ ତ, ଖରାଦିନିଆ ଛୁଟି ଏବେ ଅଳ୍ପ ଦିନରେ ପଡ଼ିଯିବ ଖରାଦିନିଆ।
ବାବୁ, ପାଣି ଅଛି ତୋ ପାଖରେ? ମତେ ଦେନି।
ଏପ୍ରିଲ ଲାଷ୍ଟ ଆଡ଼କୁ ପଡ଼ିଯିବ, ମେ ଛୁଟି, ଜୁନରେ ଖୋଲିବ। ଯାଅ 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 ଯାଅ, କଣ ଟିକେ ନେଇ ଆସ, ଯାଅ, ଯିବା ଘରକୁ ଯିବା। ଯାଅ, ଶୀଘ୍ର ଆସ, କଣ ଟିକେ ନେଇକି ଆସ। ପଟିଆ କୋଏଲ କ୍ୟାମ୍ପସ। ବର୍ତ୍ତମାନ କୋଏଲ କ୍ୟାମ୍ପସରେ ପହଞ୍ଚିଲେ। ଟିକେ ଯିବା ଘରକୁ ଯିବା, ଟିକେ ଗାଧେଇକି ଫ୍ରେଶ ହବା, ତାପରେ ପୁଅର ଜିନିଷପତ୍ର କିଣା ହବ, ତାପରେ ସେଠି ତାର ପେମେଣ୍ଟ, ରିଆଡ଼ମିସନ୍, ବହୁତ କାମ ସବୁ ବାକି ଅଛି ଲୋ ବାପା। କ'ଣ ଆସିଲା? ଖାଲି ଆଇସ୍କ୍ରିମ୍?
ନା, ଆଇସ୍କ୍ରିମ ସରିଯାଇଛି।
ଆଉ?
ଏଇଟା ନିଅ, ତମ ପାଇଁ ଗୋଟେ ଆଣିଛି, ପିଇଦିଅ।
କଣ?
ଏଇଟା ଏଇ ନାଣ୍ଡି ବଗୁଲି।
ଏଇ ଯୋଉ ନାଣ୍ଡି ବଗୁଲି କାହିଁକି?
କେଜାଣି, ସେଟା ନାଲିଆ ନାଲିଆ ଦେଖାଯାଉଛି।
ହଁ।
100 ଟଙ୍କା ଆଣିକି ପିଇବ।
ନାଇଁ ନାଇଁ, ପିଇବା ନାଇଁ। ଏଇଟା ନାଣ୍ଡି ବଗୁଲି ବା ସବୁଦିନ ପିଇବା ହଉଛି। ଏଇଟା କ'ଣ ଏଇ ମିଶ୍ରି ଆଉ ନାଣ୍ଡି ବଗୁଲି।
କଣ ପଇଛି କେଜାଣି, ମୁଁ ଜାଣିନି।
କ'ଣ ହେଲା?
ତମେ ଏଇ ପଇସା ଦବ କିଣା କିଣି ପାଇଁ, ହେଲା।
ଘରେ ପହଞ୍ଚିଲେ ବର୍ତ୍ତମାନ।
ରହବେ।
ବର୍ତ୍ତମାନ ହଷ୍ଟେଲରେ ଛାଡ଼ିବା କୁମାର କୌସ୍ତବ ପରିଡ଼ା। ବର୍ତ୍ତମାନ ସେ ହଷ୍ଟେଲ ଯିବେ। ଆମ ଆଖି ସବୁ ଲାଲ ହେଇଗଲାଣି ନିଦରେ।
ଆଉ ଚାହିଁ ହଉନି।
କ'ଣ କରିବା ଆଉ, ଯିବା ଆଉ। ତଥାପି ଏଇଟା ଘଣ୍ଟେ 2 ଘଣ୍ଟେ ଦେଢ଼ ଘଣ୍ଟା କାମ। ତାର ନୂଆ ରୁମ୍ ଆଉ ଆଡ଼ମିସନ୍, ତାର ଖାତା ବହି, ଡ୍ରେସ୍, ଏଠି ବର୍ତ୍ତମାନ 2 ଘଣ୍ଟାର କାମ ହେବ। 3ଟା ବାଜିଲାଣି, ଏଠି 5ଟା 6ଟା ବାଜିବ କି 7ଟା ବାଜିବ ବାହାରୁ ବାହାରୁ ରାତି 9ଟା 10ଟା ବାଜିବ ଯାହା। ଆଉ ବର୍ତ୍ତମାନ ସ୍କୁଲକୁ ଯାଉଛି ଆଉ।
5 ଟଙ୍କା କହିଲି କାହିଁକି? ସେ କୋଉ କ୍ଲାସ୍? ଏଇଠି ତ ଖୋଲିବା ଆଉ।
ବ୍ୟାଗ୍ ଛିଡ଼ିଗଲା ହଷ୍ଟେଲରେ ପହଞ୍ଚୁ ପହଞ୍ଚୁ ବ୍ୟାଗ୍ ଭାଙ୍ଗିଛି।
ଆରେ ସେ କ୍ୟାରି ବ୍ୟାଗ ଦୋକାନରୁ ଆସିଥିଲା। ଦ ଦ ବ୍ୟାଗରେ ଭର୍ତ୍ତି କର।
ଚାଲ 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 ଚାଲ।
କହିଲା, ମୋ ପଇସା ସରିଯାଇଛି, ମତେ ପଇସା ଦବ।
ପଇସା ସରିଗଲା?
ମୁଁ କହିଲି, ଆଉ ଘରୁ ଆଇଲୁ, ତୋତେ କେହି ଦେଇନାହାନ୍ତି? ନା, କେହି ଦେଇନାହାନ୍ତି। ମୁଁ ମାଗିଲୁ। ତାଙ୍କୁ ମୁଁ ମାଗିବି, ମୁଁ ତମକୁ ମାଗିବି ନା।
ଆଚ୍ଛା।
ତୁ ଭାଉଜକୁ ମାଗିଲୁ, ଆଉ ତୋ ଭାଇମାନଙ୍କୁ ମାଗିଲୁ, କାନୁ ଭାଇ, ସୋନୁ ଭାଇ, ଜେଜୁ ମାଗିଲୁ।
ହଁ, କିଏ ଦେଇଥିବେ ନା ଟିକେ ଟିକେ।
ନା, କେହି ଦେଇନାହାନ୍ତି।
କେହି ଦେଇନାହାନ୍ତି। ଛାଡ଼ିଦେଲୁ ଫାଇନାଲ ହଷ୍ଟେଲ ଭିତରେ। ନିଦରେ ଆଖି ଆଉ ଖୋଲି ହଉନି, ଛୋଟିଆ ଛୋଟିଆ ହେଇଗଲାଣି। ଛାଡ଼ିଦେଲୁ, ଏବେ ଯିବା।
ଓହୋ।
राइट, लेकिन उसी के साथ में चलिए आज मैं आपको बता दूं कि मेरे साथ आज के शो पर हमारे साथ शेयर करें।
Actually, I started way back, like.
ଶିବଲିଙ୍ଗ କ'ଣ ଗୋଟେ ପଥରଟେ ଆଉ କରିଛନ୍ତି ଆଉ।
ଏଟା କରିଛନ୍ତି ନା?
ହଁ, ଆଣି ଥୋଇଛନ୍ତି। ସବୁ ଅନଲାଇନ୍ ମଗା ହେଇଥିଲା ଏତିକି। କ'ଣ ଡ୍ରେସ୍, କ'ଣ ଚିଆ ସିଡ୍ସ, ନଣ୍ଡି ବଗୁଲି, ନଣ୍ଡି ବଗୁଲି, ନଣ୍ଡା ବଗୁଲି, ବେସିଲ୍ ସିଡ୍ସ। ଆଚ୍ଛା, ଏ କ'ଣ ଡ୍ରେସ୍, ସିଏ ବି ସେ ଚିଆ ସିଡ୍ସ, ଏ ଡ୍ରାଇ ଫ୍ରୁଟ୍ଟା ଆଉ ସବୁ ମଗା ହେଇଛି ଏତିକି ଆଉ ନେଇକି ଯିବା। ପୁରିଲା, ପାଣି ପୁରିଗଲା।
ଗୋଟେ ବୋତଲ।
5ଟା ବାଜିଗଲା, ବାହାରିଲୁ ଏବେ। ଏଠୁ ଆହୁରି 60 କିଲୋମିଟର। ଆଉ ସେ ଶଳା ଜଣେ ଆସୁଛି, ସେ କହୁଛି 10 ମିନିଟ୍ ଅପେକ୍ଷା କର।
ଆଉ ଅପେକ୍ଷା କରିହେବନି।
କ'ଣ କରିବା, ଏଇ ଯୋଉ ଖରା ଗରମକୁ ଇଏ ଯୋଉ ବୁଲିବା ଚେତା ନାହିଁ, ଆଉ କ'ଣ କରିବା? ହେଲେ ହଉ ଦେଖିବା। ଏବେ ତ ଏଇ ବାହାରୁଛେ, ପୁଅକୁ ହଷ୍ଟେଲ ଛାଡ଼ିଦେଲି। ତଥାପି ରବିବାର ଆଜି ହେଇପାରିଲାନି କିଛି, ତଥାପି ପଇସା ପତ୍ର ଦେଇ ଆସିଛେ।
କାଲି ତାର ଯାହା ସବୁ ନିଜେ ନିଜେ କରିବ। ଆଉ ମତେ ଆଉ ସମୟ ନାହିଁ, ମୁଁ କ'ଣ କରିବି? ଆଜି ଆମର ସିଫ୍ଟିଂଟା ଥିଲା, ଆଉ ତ ମଜୁରା।
ଏବେ ଆମେ ବାହାରିଲୁ, ରାତିରେ ଯାଇ କ୍ୟାମ୍ପରେ ପହଞ୍ଚିବୁ।
କେତେବେଳେ ପହଞ୍ଚିବା? ଆଉ ପହଞ୍ଚିବା, ରାତିରେ କାହିଁ ପହଞ୍ଚିବା? ଏଇ 7ଟା 8ଟା ଭିତରେ ପହଞ୍ଚିବା।
ଦର୍ଶକମାନଙ୍କ ସହିତ ରାତିରେ ଭେଟ।
ରାତିରେ ପୁଣି ଭେଟ। ଆଜି ନାଟକ କ'ଣ? ଜଗା ଧରିଛି ଜୀବନ ପକା।
ମୁଁ କହିପାରିବିନି।
ହେଇଥିବ, ଯାହା ହେଲେ ଯାହା ହେଇଥିବ, ଗୋଟିଏ ଭୁଲ ପାଇଁ ହଉ ନହେଲେ ଜଗା ଧରିଛି ଜୀବନ ପକା। ବର୍ତ୍ତମାନ କୋଏଲ କ୍ୟାମ୍ପସ ପାଖରେ ହେଇଛି। ଏଇ ଆସିକି ଶଳା ପହଞ୍ଚିଗଲା।
ବଲ ନା?
ଶେଷରେ ଯିବା ବାଟରେ ବିଦାୟ ବେଳରେ କ'ଣ କ୍ରିକେଟ ଖେଳ ସରିଲା ନା ଫୁଟବଲ ଖେଳୁଥିଲୁ? ମୁଁ କହିଲି ଟିକେ ପୁଅକୁ ଛାଡ଼ି ଆଇଛି। କହିଲା, ଭାଇ ମୁଁ ଖେଳିବି। କି ଖେଳ ଖେଳୁଛି ଶଳା ଆମର।
ସଇଲା ଖେଳ ନା ଖେଳ ପଳେଇଲୁ ଅଧାରୁ? ଖେଳ ସରିଗଲା।
କିଏ ଜିତିଲା, କିଏ ହାରିଲା? ତମେ ତ ହାରିଥିବ ଫାଇନାଲ। ଆଉ କଥା ଅଧିକା ତମେ କୁହ, ମୁଁ ଜାଣିଛି କାମରେ ନଥବ।
ଇଏ ଇଂଲଣ୍ଡ ହାରିଲା, ଇଣ୍ଡିଆ ଜିତିଲା।
ହଁ।
ମୁମ୍ବାଇ ଇଣ୍ଡିଆନ ଜିତିଲା। ଦିଲ୍ଲୀ ହାରିଲା।
ବାସ୍, ହଉ, ଆମେ ତାହେଲେ ଯାଉଛୁ। ଆମେ ଯାଉଛୁ, ଆଉ କ'ଣ କରିବା?
କଣ ନା କଣ?
ହେଁ।
କଣ ସବୁ?
ଯୁଆଡେ ହେଲା ତୁ ଯିବୁ ନାହିଁ। ରାତି ଅଧରେ ଚାଲି ଯାଉଛି ଯୁଆଡେ ପାରେ ସିଆଡେ।
ଯିବି।
ନାଇଁ।
ଆଜି ନ ଯିବି 2-3 ଦିନ।
ଟୋଟାଲ ନାଇଁ, ଏତେ ବାଟ କାଇଁ ଯିବୁ?
ସେ ପୁଅର ହେଇପାରିଲାନି କାମ, ତାଙ୍କ ଅଫିସ ଖୋଲା ନାହିଁ, ପଇସା ଦେଇ ଆସିଲି। କାଲିକି ସବୁ ହବ। ଆଉ ଚାନ୍ଦ ସାର୍ଙ୍କୁ ଦେଇ ଆସିଛି।
ଚାନ୍ଦ ସାର୍, ଚାନ୍ଦ ସାର୍ ନମ୍ବର ଅଛି ନା ତମ କତିରେ?
ହଁ, ଅଛି।
ନା ନମ୍ବର ଅଛି ଚାନ୍ଦ ସାର୍?
ନା, ଅଛି, ନା ଅଛି, ହଁ।
ଚାନ୍ଦ ସାର୍ ପୁରା ବଢିଆ ଆଉ କଣ।
ଚାନ୍ଦ ସାର୍ଙ୍କ କତିକି କାଲି ଟିକେ ସକାଳେ ପଳେଇବୁ, ହେଲା? ଚାନ୍ଦ ସାର୍ଙ୍କ କତିକି ଟିକେ ପଳେଇବୁ।
ଚାନ୍ଦ ସାର୍ ନମ୍ବର ନେଇଛ ନା, କିଛି ଅସୁବିଧା ନାହିଁ। ଚାନ୍ଦ ସାର୍ ବହୁତ ବଢିଆ ଲୋକ, ମୋର ବହୁତ।
କଣ ମୋ ଭିଣେଇ ଯୋଉ ପଇସା ଦେଇଥିଲେ ସେ ଛୁଆ ମୋର।
ଚାନ୍ଦ ସାର୍ ମୋର ଖାସ ଲୋକ।
ଠିକ ଅଛି, କରିଦେବୁ ଯାଇକି।
ଚାନ୍ଦ ସାର୍ ଫୋନ କରି ଚାନ୍ଦ ସାର୍।
ଚାଲୁ, ହଁ।
ଟାଟା।
ରାଜଧାନୀ ଫୁଲ ଆଉ ସବୁ ବର୍ତ୍ତମାନ।
ହଁ, କାଗଜ ଫୁଲ।
ଆଉ କାଗଜ ଫୁଲ ଲାଗିବ ନା କୋଉ ଫୁଲ ଲାଗିବ? ସବୁ କାଗଜ ଫୁଲ ଲାଗିଛି ଟୋଟାଲି ଆଉ।
ଏ ରଖିବ ନା କଣ?
ପୁରା ଫର୍ଚୁନର ଭଳିଆ ଦେଖାଯାଉଛି ଜିନିଷ। ଆଗର ପୁରା ଏକଦମ 4-5 ସିଟ୍ ଏସି ଡବଲ, ଆଗ ସିଟ୍, ମଝି ସିଟ୍। ତାପରେ ଏଇଟା କ'ଣ ହିଲକ୍ସ, ଟୟୋଟା କମ୍ପାନୀର। ପଛଟା ପୁରା ଡିକି, ପୁରା ଏକଦମ ସାଇଡ୍ ଦେଖିବୁ ମାନେ ଯେମିତି ପୁରା ଫର୍ଚୁନର ଗାଡ଼ି।
ନାଇଁ, ଭଲ ହେଇଛି।
ଆସି ପହଞ୍ଚିଗଲେ, ରୁମ୍ ପାଇବା। ପୁଣି ରୁମ୍ର ଅବସ୍ଥା କ'ଣ ଦେଖିବା। ଇଏ ଆଉ ଚାହିଁ ହଉନି।
ଆଉ 2-3 ଘଣ୍ଟା ଶୋଇଗଲେ ହେଇଯିବ।
ଗଡ଼ ସାନପୁଟ ଆଉ।
मुझे लगता है कि उसने जानबूझकर दोनों की खुशियों से जल्दी है।
ବସ୍ ଏଇଠି ଆମର ଠିଆ ହେଇଛି। ଆଉ ମ୍ୟାନେଜର ବାବୁ ଆସିଲେ ଆମକୁ ନେଇକି ଯିବେ ରୁମ୍କୁ। ଆଉ ଭିଡ଼ିଓ ଆଜି ଆଉ କ'ଣ ଛାଣି, ଏ ଭିଡ଼ିଓ ରହିଲା କାଲିକି। ମୋର ସବୁ ଦିନେ 2 ଦିନ ଲେଟ୍ ଭିଡ଼ିଓ। ଆଉ ଆଜି ରବିବାର, ଇଏ ସୋମବାର ଯିବ। ଆଉ ମା ଲୋ ମା। ମାଛ ବିକ୍ରି ହେଉଛି।